ହସ୍ତତନ୍ତ ଆମର ସାଂସ୍କୃତିକ ଐତିହ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ପରିବେଶ ଅନୁକୂଳ ଶିଳ୍ପକୁ ସମର୍ଥନ ଏବଂ ପ୍ରୋତ୍ସାହିତ କରିବା ଆଇନ ଆଜି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନରେ ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗରୀର ପାରମ୍ପରିକ ରଙ୍ଗୀନ ଶାଢ଼ୀ ପିନ୍ଧି ୱାକାଥନରେ ଯୋଗ ଦେଇଥିଲେ 600ରୁ ଉର୍ଦ୍ଧ୍ୱ ଓଡ଼ିଆଣୀ। ହସ୍ତତନ୍ତ କାରିଗରମାନଙ୍କୁ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିବା ଏବଂ ଇକୋ ଫ୍ରେଣ୍ଡଲି ଫ୍ୟାସନକୁ ଗୁରୁତ୍ୱ ଦେଉଥିବା ଗ୍ରାହକଙ୍କ ସହିତ ଯୋଡ଼ିବା ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବାକୁ ଉଦ୍ୟମ କରିଛି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ନିଦର୍ଶନକୁ ନେଇ ହୋଇଥିବା ଏହି ୱାକାଥନ୍ ଶିଖର ଚଣ୍ଡୀରୁ ଇନଫୋସିଟି ପର୍ଯ୍ୟନ୍ତ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣର ମହିଳାମାନେ ପାରମ୍ପରିକ ବେଶଭୂଷାରେ ଆଭୂଷିତ ହୋଇ ଓଡ଼ିଶାର ହସ୍ତତନ୍ତର ପ୍ରଚାର ଏବଂ ପ୍ରସାର କରିଥିଲେ। ତେବେ ଆୟୋଜିତ ହୋଇଥିବା ଏହି ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନରେ ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ଦିଲୀପ କୁମାର ରାଉତରାୟ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତା ଦିଲ୍ଲୀପ ମଲ୍ଲିକ, ବିଜେପି ନେତା ପୃଥ୍ୱୀରାଜ କହ୍ନର ଏବଂ ଅଭିନେତ୍ରୀ ଭୂମିକାଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ରହି ପତାକା ଦେଖାଇ ୱାକାଥନର ଶୁଭାରମ୍ଭ କରିଥିଲେ। ଏହା ସହ ଜଣେ ଓଡ଼ିଆ ଭାବେ ଆମ ପରିଚୟ ଆମ କଳା ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ସହ ବିଶ୍ୱରେ କିଭଳି ଆମ ହସ୍ତତନ୍ତ ବିଦିତ ହୋଇପାରିବ, ସେ ଦିଗରେ ସର୍ବଦା ପ୍ରୟାସ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ଉପସ୍ଥିତ ଥିବା ଅତିଥିଗଣ। ଶେଷରେ କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ ପ୍ରଦର୍ଶନ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିଥିଲା।
ମୁଁ ପ୍ରମୋଦିନୀ ବେହେରା, ସ୍ୱାଭିମାନୀ ଓଡ଼ିଆ ୱୁମେନ୍ସ ୱାର୍ଲଡ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଆମେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନ୍ଟା ଆମେ ଅର୍ଗାନାଇଜ୍ କରିଛୁ। ଆରଥର ଆମର ଯିଏ ମେନ୍ ସ୍ପନ୍ସର ଥିଲେ, ସ୍ପନ୍ଦିତା ପଟ୍ଟଚିତ୍ର ଆଣ୍ଡ ମଚମୋରଙ୍କ ଫାଉଣ୍ଡର ସସ୍ମିତା ହୋତା ଅପା, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ସ୍ମୃତିରେ ଏଥର ଆମେ ଦ୍ୱିତୀୟ ଥର ପାଇଁ କରିଛୁ, ଯେଉଁଠିକି 600ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗଦାନ ଦେଇଛନ୍ତି ଏବଂ 3 କିଲୋମିଟର ପାଇଁ ଚାଲିଛନ୍ତି ହସ୍ତତନ୍ତ ପିନ୍ଧିକି।
ଦେଖନ୍ତୁ, ଆଜି ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ୱିକ୍ ଯେଉଁଟା କହୁଛନ୍ତି, ସେଇଟା ଆଜି ଏଇଠି ସେଲିବ୍ରେଟ୍ କରୁଛନ୍ତି ସମସ୍ତେ। ଆଉ ଯେମିତି ସବୁ ମହିଳାମାନେ ଆଜି ଏଇଠି ଦେଖିବେ ଆପଣମାନେ, ସବୁଆଡ଼େ ସମସ୍ତେ ପିନ୍ଧିକି ଅଛନ୍ତି, ଖାଲି ହ୍ୟାଣ୍ଡଲୁମ୍ ହିଁ ହ୍ୟାଣ୍ଡଲୁମ୍ ଦେଖାଯାଉଛି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ କେଉଁଭଳି ଭାବରେ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ହେଇପାରିବ, ସ୍ୱାଭିମାନୀ ଓଡ଼ିଆ ଗ୍ରୁପ୍ ତରଫରୁ ପ୍ରମୋଦିନୀ ମ୍ୟାଡ଼ାମ୍ ଏମାନେ ଯେଉଁ ସବୁ କରିଛନ୍ତି ଏଇ ଯେଉଁ ପ୍ରୟାସ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ମହିଳାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବା, ସମସ୍ତେ ଆଜି ଏକାଠି ହ୍ୟାଣ୍ଡଲୁମ୍ ପିନ୍ଧିକି ଏକାଠି ହେଇଛନ୍ତି।
ମୁଁ ପଦ୍ମାଳୟା। ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଜଏନ୍ କରୁଛି। ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଯେଉଁ ଭାବେ ପ୍ରମୋଟ୍ କରାଯାଉଛି, ଦେଖି ବହୁତ ଖୁସି ଲାଗୁଛି ଯେ ଆମର ୱିଭର୍ସମାନଙ୍କ ପାଇଁ ଆମେ ବହୁତ କିଛି କରିପାରିବୁ ଏଇ ମାଧ୍ୟମରେ ଭାବୁଛୁ। ସେଇଟାକୁ ତ ପ୍ରମୋଟ୍ କରିବା ପାଇଁ ହିଁ ଆମେ ଆସିଛୁ। ଗଲାଥରକ ସୁଚେତା ମ୍ୟାଡ଼ାମ୍ ଆରମ୍ଭ କରିଥିଲେ ଆଉ ସିଏ ଏବେ ଆମ ଗହଣରେ ନାହାନ୍ତି, ବଟ୍ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ତାଙ୍କ ପାଇଁ ଆମେ ଆଜି ସେକେଣ୍ଡ ଟାଇମ୍ ବି ଆସିପାରୁଛୁ। ଆଉ ଏଇଟା ଗୋଟେ ଭଲ ମାଧ୍ୟମ ଯେ ଆମେ ୱିଭର୍ସମାନଙ୍କୁ ପ୍ରମୋଟ୍ ବେଶୀ ଭଲ ଭାବେ କରିପାରିବୁ।
Bureau report, Subhadra live.